ଧୀରେ ଚଳଚଞ୍ଚଳ ହେଉଛି ସ୍କୁଲ କ୍ୟାମ୍ପସ।
ଭାବରେ ସୃଷ୍ଟି କରିବା ପାଇଁ ଆମ ପ୍ରଧାନ ଶିକ୍ଷୟିତ୍ରୀ ଦୁଇ ଦୁଇ ଥର ମିଟିଂ କରିସାରିଛନ୍ତି।
ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପୂର୍ବରୁ ଛାତ୍ରଛାତ୍ରୀମାନେ ଅଫଲାଇନରେ ପାଠ ପଢୁଥିବା ବେଳେ ଆଜି ଦୀର୍ଘ 20 ମାସ ପରେ ଷଷ୍ଠ ଏବଂ ସପ୍ତମ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିଛନ୍ତି।
ଆଉ ସେମାନଙ୍କର କେମିତି ସର୍ବାଙ୍ଗ ବିକାଶ ହେବ, ସେଇ କ୍ଲାସ ରୁମ୍ରେ ବସିକି ପାଠ ପଢ଼ିପାରିବେ, ଆଉ ଗପସପ ମାଧ୍ୟମରେ କ୍ଲାସ ରୁମ୍ରେ ଗୀତ ନାଚ ମାଧ୍ୟମରେ ସେମାନେ କେମିତି ଖୁସି ହେବେ, ପାଠ ପଢ଼ାଯିବନି, 2 3 ଦିନ ସ୍କୁଲରୁ ଗପ କୁହାଯିବ, ଗୀତ ବୋଲାଯିବ, ଆଉ ସେଇ କ୍ଲାସରୁମ୍ରେ କେମିତି ଡ୍ୟାନ୍ସ କରାଯିବ, ଆଉ ତାଙ୍କ ମନ ଖୁସି ହେବେ କେମିତି ପାଠ ପଢ଼ା ପ୍ରତି, ସେଭଳି ସ୍କୁଲ କ୍ଲାସରୁମ୍ରେ
ଆଉ ଇଏ ହେଉଛି ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟର ଚିତ୍ର, ଯେଉଁଠି ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ପାଠପଢ଼ା ତ 9:30ରୁ ଆରମ୍ଭ ହେବ, କିନ୍ତୁ କ୍ୟାମ୍ପସ ପରିସରରେ ସେମାନେ ଆସି ପହଞ୍ଚି ସାରିଛନ୍ତି। ଏବଂ ପହଞ୍ଚିବା ପରେ ଯେଉଁ ପ୍ରଥମ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେହେତୁ କୋଭିଡ ପରେ, ଗୋଟେ ମହାମାରୀ ପରେ, ଦୀର୍ଘ 20 ମାସ ପରେ ଛାତ୍ରଛାତ୍ରୀମାନେ କ୍ୟାମ୍ପସରେ ଆସି ପହଞ୍ଚିଛନ୍ତି, ତାଙ୍କୁ ଖୁସିରେ ସ୍କୁଲ କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ତାଙ୍କୁ ଫୁଲ, ଚକୋଲେଟ୍ ଏବଂ ପେନ୍ ଦେଇ ସ୍ୱାଗତ କରିଛନ୍ତି। କାରଣ ଛାତ୍ରଛାତ୍ରୀମାନେ 20 ମାସ ପରେ ଯେହେତୁ ଆସିଛନ୍ତି, ତାଙ୍କର ମନ କିଭଳି ଭାବରେ ଶ୍ରେଣୀଗୃହ ପାଠପଢ଼ାରେ ଲାଗିବ, ସେମାନେ ସ୍କୁଲ ପାଠପଢ଼ା ପ୍ରତି ମନ ଦେବେ ଏବଂ ଅଧିକରୁ ଅଧିକ ଛାତ୍ରଛାତ୍ରୀ କେମିତି ସ୍କୁଲ ଆସିବା ପାଇଁ ଆଗ୍ରହ ଦେଖାଇବେ, ସେଇ ଯେଉଁ ସେଥିପାଇଁ ସେମାନେ ସ୍ୱାଗତ କରିଛନ୍ତି। ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ଆମେ କଥା ହେବା ଯେ 20 ମାସ ପରେ ସେମାନେ ଆଜି ସ୍କୁଲ ଆସିଛନ୍ତି, କିଭଳି ଅନୁଭବ କରୁଛନ୍ତି, କେତେ ଆବଶ୍ୟକ ଥିଲା ତାଙ୍କ ପାଇଁ ଅଫଲାଇନ୍ ପାଠପଢ଼ା। କ'ଣ କହିବ, 20 ମାସ ପରେ ତୁମେ ଆଜି ସ୍କୁଲ ଆସୁଛ, କେତେ ଖୁସି ଲାଗୁଛି? ଏବଂ ସ୍କୁଲ ଆସିବା ପରେ ଶିକ୍ଷକ ଶିକ୍ଷୟିତ୍ରୀ, ତୁମର ଗୁରୁମା ରୁହନ୍ତୁ, ଗୁରୁଜୀ ରୁହନ୍ତୁ, ଯେଉଁଭଳି ଭାବେ ତୁମକୁ ସ୍ୱାଗତ କରିଛନ୍ତି, କେମିତି ଅନୁଭବ ହେଉଛି?
ଭଲ ଲାଗୁଛି।
ବଡ଼ ପାଟିରେ କୁହ, କେତେ ଖୁସି ଲାଗୁଛି?
ବହୁତ ଖୁସି।
ଖୁସି ଲାଗୁଛି। କେମିତି ପାଠ ପଢୁଥିଲ ପୂର୍ବରୁ, ଯେତେବେଳେ ସ୍କୁଲ ବନ୍ଦ ଥିଲା କେମିତି ପାଠ ପଢୁଥିଲ? ଏବେ ପୁଣି ଶ୍ରେଣୀ ଗୃହରେ ପାଠ ପଢିବ, ସେଥିପାଇଁ ସାଙ୍ଗସାଥୀଙ୍କ ସହିତ ପୁଣି ମିଶିବ, ସେଥିପାଇଁ କେତେ ଉତ୍ସାହିତ ଅଛ?
ବହୁତ ଉତ୍ସାହିତ ଅଛି।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଯେହେତୁ ଛୋଟ ଛୋଟ ପିଲା ରହିଛନ୍ତି, ନିଶ୍ଚିନ୍ତ ଭାବରେ ସ୍ୱାଭାବିକ କଥା, ସାମାନ୍ୟ ଯେଉଁ ଡର ମଧ୍ୟ ମନରେ ରହୁଛି। କେମିତି କ'ଣ କହିବ ଝିଅ, ଆଜି ପାଖାପାଖି 20 ମାସ ପରେ ତୁମେ ଆସିଛ ସ୍କୁଲକୁ, କେତେ ଖୁସି ଲାଗୁଛି ଆଉ ଶ୍ରେଣୀଗୃହ ପାଠପଢ଼ା କେତେ ଜରୁରୀ ଥିଲା ତୁମ ପାଇଁ?
ବହୁତ ଖୁସି ଲାଗୁଛି।
ଆଚ୍ଛା, ପାଠ ପଢିବ। ଆଗରୁ କେମିତି ପାଠ ପଢୁଥିଲ, କୋଭିଡ ଯେତେବେଳେ ଚାଲିଥିଲା, ସ୍କୁଲ ବନ୍ଦ ଥିଲା, ଅନଲାଇନରେ?
ଅନଲାଇନରେ ପାଠ ପଢ଼ୁଥିଲୁ।
ଆଚ୍ଛା, ନିଶ୍ଚିତ ଭାବରେ ଅନଲାଇନରେ ପାଠ ପଢୁଥିଲେ, କିନ୍ତୁ ବର୍ତ୍ତମାନ ଅଫଲାଇନରେ ପାଠ ପଢିବେ, ଖୁସି ଲାଗୁଛି ଆଜି ସ୍କୁଲ 20 ମାସ ପରେ ଆସିଛ?
ଆଜ୍ଞା, ବହୁତ ଖୁସି ଲାଗୁଛି। ଅଫଲାଇନରେ କ୍ଲାସ୍ ଥିଲା, ଏବେ ଏ ଯେଉଁ ଅନଲାଇନରେ କ୍ଲାସ୍ ଥିଲା, ଏବେ ଅଫଲାଇନକୁ ଆସିଛୁ, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଏଠି ଆସି ସାଙ୍ଗସାଥି ମାନଙ୍କ ସହିତ ବି ଦେଖା ହବ, କେତେ ଉତ୍ସାହିତ ଅଛ?
ବହୁତ ବହୁତ ଖୁସି।
ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବରେ ସ୍କୁଲରେ ମଧ୍ୟ ଆମେ ଦେଖିବା ସମସ୍ତ ପ୍ରକାର କୋଭିଡ କଟକଣାକୁ ଦେଖି ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। କ'ଣ କହିବେ, ପିଲାମାନେ ମଧ୍ୟ ଆଜି ଷଷ୍ଠ ସପ୍ତମ ଆସିଛନ୍ତି, ପୂର୍ବରୁ ଅଷ୍ଟମ ନବମ ଦଶମ ଛାତ୍ରଛାତ୍ରୀମାନଙ୍କୁ ଆପଣ ଶ୍ରେଣୀଗୃହରେ ପାଠପଢ଼ା ଆରମ୍ଭ କରିଥିଲେ, କେତେ କିଭଳି ଭାବରେ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି ଆଜି ଯେହେତୁ ପ୍ରଥମ ଦିନ?
ଆମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଦୁଇ ଦୁଇ ଥର ମିଟିଂ କରିକି ପିଲାମାନେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେଇଭଳି ଆମର ଚେୟାର ବେଞ୍ଚ ବ୍ୟବସ୍ଥା କରାଯାଇଛି। ପ୍ରବେଶ ପଥରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆମେ ସବୁ ଜଗିକି ରହିଛୁ ଶିକ୍ଷୟିତ୍ରୀ। ଆଉ କ୍ଲାସ୍ ରୁମ୍ରେ ପଶିଲେ ଆଉ ସେମାନଙ୍କର ମନ ଯେମିତି ଖୁସି ହେବ, ହଠାତ୍ ପାଠ ପଢ଼ା ଯିବ ନାହିଁ, ତାଙ୍କୁ ଗପ କୁହାଯିବ, ନାଚ ଗୀତ ମାଧ୍ୟମରେ ତାଙ୍କ ମନକୁ ଖୁସି କରାଯାଇ କିଛି ଦିନ ପରେ ଆମର ବିଦ୍ୟାଳୟରେ ପଢ଼ାପଢ଼ି ହେବ। କିନ୍ତୁ 2-3 ଦିନ ପିଲାଙ୍କ ଖୁସି ପାଇଁ ତାଙ୍କ କ୍ଲାସ୍ ରୁମ୍ରେ ବିଭିନ୍ନ ପ୍ରକାର ଗପ ଗୀତ ମାଧ୍ୟମରେ ଶିକ୍ଷା ଦିଆଯିବ।
ମ୍ୟାଡ଼ାମ, ପୂର୍ବରୁ ଅନଲାଇନରେ ପାଠ ପଢ଼ା ହେଉଥିଲା, ଅନଲାଇନ ପାଠ ପଢ଼ା ଅପେକ୍ଷା ଅଫଲାଇନ ପାଠ ପଢ଼ା ଏବେ କେତେ ସୁବିଧା ହେଇଯିବ ପିଲାମାନଙ୍କ ପାଇଁ?
ବହୁତ ବହୁତ ସୁବିଧା। କେବେ ହେଲେ ଶିକ୍ଷକଙ୍କ ମୁଖରୁ ଶୁଣିବା ପାଠ ଆଉ ଅନଲାଇନରେ ପାଠ ପଢ଼ା ବହୁତ ଡିଫରେନ୍ସ ରହିଛି। ପିଲାମାନଙ୍କ ଭିତରେ ବହୁତ ଖୁସି। ଆମ ସମସ୍ତ ଶିକ୍ଷୟିତ୍ରୀ ସ୍ୱାଗତ କରୁଛନ୍ତି ଏଇ ବ୍ୟବସ୍ଥାକୁ। ଆମର କ୍ଲାସ୍ ରୁମ୍ ଖୋଲି, କ୍ଲାସ୍ ସ୍କୁଲ ଖୋଲିଗଲା, ପିଲା ସମସ୍ତେ ଆସିଲେ, ଆମର ସମସ୍ତେ ବହୁତ ବହୁତ ଖୁସି।